ବିଜେଡି ଯେଉଁ ହିସାବରେ 24 ବର୍ଷର ତାଙ୍କର ଯେତିକି ସ୍କାମ୍ ନିଜକୁ ଧୋଇବା ପାଇଁ ୱାସିଂମେସିନରେ ସେମାନେ ବିଜେପିକୁ ସବୁ ଜିନିଷରେ ସମର୍ଥନ ଦେଇଛନ୍ତି। ଏବେ ମଧ୍ୟ ପୁରା ସ୍ପଷ୍ଟ ହେଇଗଲା, ନିଜର ଯେଉଁ ଭୁଲ ଗୁଡ଼ାକ କରିଛନ୍ତି ତାକୁ ବଞ୍ଚେଇବା ପାଇଁ ଜାଣିଶୁଣିକି ସମର୍ଥନ ଦେଉଛନ୍ତି। ତା ସାଙ୍ଗରେ କଂଗ୍ରେସ ସବୁବେଳେ କହି ଆସିଛନ୍ତି କି ଆମେ ହିଁ ପ୍ରମୁଖ ବିରୋଧୀ ଦଳ ହିସାବରେ ଆମର ନିଜର କର୍ତ୍ତବ୍ୟ ପାଳନ କରୁଛୁ। ବିଜେଡି କେବେ ବି ବିରୋଧୀ ଦଳର କର୍ତ୍ତବ୍ୟ ପାଳନ କରୁନାହାନ୍ତି, ନା ବିଧାନସଭା ଭିତରେ ନା ବାହାରେ। ତାଙ୍କର ଯେଉଁ ଜଣେ ସାଂସଦ କହିଲେ କି ୱାକଫ ବିଲ୍କୁ ବାରବାଟୀ କଟକର ଲୋକମାନଙ୍କୁ ଅନେଇକି, ତାଙ୍କର ଭାବକୁ ବୁଝିକି ସେ ଯେଉଁ ୱାକଆଉଟ୍ କରିଗଲେ, ତା ପାଇଁ ମୁଁ ପଚାରିବାକୁ ଚାହୁଁଛି କି ଯଦି ପ୍ରକୃତରେ ତାଙ୍କର କିଛି ଇମୋସନ୍ ଥାନ୍ତା ପ୍ରକୃତରେ ବାରବାଟୀ କଟକ ପାଇଁ, ତାହେଲେ ସେ ଗୃହ ଭିତରେ ବିପକ୍ଷରେ ଭୋଟ କରିକି ଆସିକି କହିଥାନ୍ତେ। ଏବେ ଯେଉଁ ନେତାମାନେ କହୁଛନ୍ତି କି ଆରୋପ ଲଗାଉଛନ୍ତି, ଯେଉଁ ସମୟରେ ଆରୋପ ଲଗେଇବାର ଥିଲା, ଯେଉଁ ସମୟରେ ଆପଣ ସରକାରରେ ଥିଲେ, ସେଇ ପାଣ୍ଡିଆନ ହଉ, ସେଇ ନେତାମାନଙ୍କୁ ଆପଣ ଯାହା ଯାହା କରୁଥିଲେ ଆମେ ଜାଣିଛୁ। ଟେଣ୍ଟ ବାନ୍ଧିବାରୁ ନେଇକି ଆପଣଙ୍କର ପାଟି ଖୋଲୁନଥିଲା। ଆଜି ଯେତେବେଳେ ହାରି ଯାଇଛନ୍ତି, ଆଜି କହିଲେ ଲାଭ କ'ଣ? ଆଜି ତ ସମସ୍ତେ କହୁଛନ୍ତି। ତ ପାର୍ଟି ଆପଣଙ୍କର ଭାଙ୍ଗିଛି, ଲୋକ ସବୁ ଦେଖୁଛନ୍ତି। ଆଉ ବିଜେଡି ଦଳ ବିଲକୁଲ ବି ନାହିଁ। ଭାଗ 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 ହେଇକି ସବୁ ଅଲଗା ଅଲଗା ଗ୍ରୁପ ହେଇକି ପୁରା ପାର୍ଟି ଭାଙ୍ଗୁଛି।